ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏଇଟା ମୁଁ ବନାଉଛି, ଖରାଦିନ ଆସିଲେ ମାନେ ତ ଆପଣଙ୍କୁ ଆଇସ୍କ୍ରିମ୍ ଦରକାର ହିଁ ଦରକାର। ଆଉ ଆମର ତ ଅଛନ୍ତି ସମସ୍ତେ, ଆଇସ୍କ୍ରିମ୍ ଖାଇବା ପାଇଁ ସବୁବେଳେ ଇଚ୍ଛା ଲାଗେ। ତ ମୁଁ ସେଥିପାଇଁ ମୁଁ ନିଜେ ହିଁ ବନାଉଛି ଆଇସ୍କ୍ରିମ୍। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଆଇସ୍କ୍ରିମ୍ଟା ଫାଷ୍ଟ ମୁଁ ଚିନି ଟିକେ କଲର୍ ପାଇଁ ପକାଇଦେଲି। ଚିନି ଟିକେ ମେଲ୍ଟ ହେଇସାରିଲା ପରେ, କଲର୍ ଟିକେ ଆସିଲା ପରେ, ସେଥିରେ ମୁଁ କ୍ଷୀର ରଖିଥିଲି। କ୍ଷୀରକୁ ଭଲ ଭାବରେ ଫୁଟେଇକି ରଖିଥିଲି। ଆପଣ ମାନେ କ'ଣ କହିଲେ, କଞ୍ଚା କ୍ଷୀର ବି ପକାଇ ପାରିବେ, ସେଥିରେ ହିଁ ଫୁଟେଇ ପାରିବେ, କିନ୍ତୁ ମୁଁ ଫୁଟେଇକି ରଖିଦେଇଥିଲି କ୍ଷୀରଟା। ତ କ୍ଷୀରଟା ପକାଇଲା ବେଳକୁ ସେ ଯେଉଁ ଚିନି ଗୁଡ଼ାକ ଟିକେ ଲାଗିଗଲା, ତ ସେଇଟା ଲାଗିଯିବ, କିଛି ଅସୁବିଧା ନାହିଁ, ମେଲ୍ଟ ହେଇଯିବ। ଆଉ ସେଥିରେ ମୁଁ ପକାଇଲି, ମୁଁ ପାଖାପାଖି ଅଧା ଲିଟର କ୍ଷୀର, ଗୋଟେ ପ୍ୟାକେଟ୍ କ୍ଷୀର ମୁଁ ପକାଇଛି। ଆଉ ସେଥିରେ ଅଳ୍ପ ଟିକେ ପାଣି ମିଶାଇକି ମୁଁ ପକାଇଛି। ଆଉ ସେଥିରେ ମୁଁ ପକାଇଦେଲି ଚିନି ମେଲ୍ଟ ହେବା ପାଇଁ। ଚିନି ମେଲ୍ଟ ହେଇସାରିଲା ପରେ ଆପଣ ସେଥିକୁ ଭଲ ଭାବରେ ଘାଣ୍ଟୁଥିବେ, ନହେଲେ ତ ତଳ ଆଡ଼ୁ ମାନେ କ'ଣ କହିଲେ, ଉତୁରି ଯିବ ସେଇଟା। ସେଥିପାଇଁ ତଳ ଆଡ଼ୁ ଭଲସେ ଘାଣ୍ଟୁଥିବେ ସେଇଟାକୁ। ମୁଁ କାଜୁ କାଟିକି ରଖିଥିଲି, କାଜୁ ପକାଇଦେଲି। ପିସ୍ତା ଆଉ ଅଳେଇଚ ବି ରଖିଥିଲି, ତାକୁ ଗୁଣ୍ଡ କରିକି ଅଳେଇଚ ରଖିଥିଲି, ଅଳେଇଚ ବି ପକାଇଦେଲି। ଆଉ ଟିକେ ଫୁଟିଲା ପରେ ହିଁ ପିସ୍ତା ପକାଇଲି, କାହିଁକିନା ସଲ୍ଟି ଟିକେ ଥିଲା, କାଳେ ଛିଡ଼ିଯିବ, ସେଥିପାଇଁ ମୁଁ ଟିକେ ଫୁଟିଲା ପରେ ପିସ୍ତା ପକାଇଦେଲି। ଆଉ ଟିକେ ଲୁଣ ଟିକେ ପକାଇଛି। ଫୁଟି ସାରିଲା ପରେ ହିଁ ଆପଣ ଲୁଣ ପକାଇବେ, ନହେଲେ କ୍ଷୀରଟା ଛିଡ଼ିଯିବ। ଅଳ୍ପ ଟିକେ ପକାଇଲି, ଜଷ୍ଟ ଆମର ଚିନିକୁ ବାଲାନ୍ସ କରିବା ପାଇଁ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ମୁଁ ଏଇଟା ସେକେଣ୍ଡ ଟାଇମ୍ ବନେଇଥିଲି। ଫାର୍ଷ୍ଟ ଟାଇମ୍ ବି ମୁଁ ଆଉ ଭିଡ଼ିଓ କରିନଥିଲି, କାଳେ କ'ଣ ହେବ ନ ହେବ ବୋଲି ଟ୍ରାଏ କରୁଥିଲି। ଆଉ ବହୁତ ବଢ଼ିଆ ହେଇଥିଲା। ଫାର୍ଷ୍ଟ ଟାଇମ୍ ବି ବହୁତ ବଢ଼ିଆ ହେଇଥିଲା, ଆଉ ସେକେଣ୍ଡ ଟାଇମ୍ ବି ବହୁତ ବଢ଼ିଆ ହେଲା। ଫୁଟେଇ ଫୁଟେଇ କ୍ଷୀରକୁ ଆପଣ କ'ଣ କରିବେ ନା, ପୁରା ଅଧାରୁ କମ୍ ଆହୁରି କରିଦେବେ। ଅଧାରୁ ଅଧା ଲିଟର ମାନେ 250 ପାଖାପାଖି ରଖିବେ, ନା ଟିକେ କମ୍ କଲେ ବି ଚଳିବ। ସେଥିରେ ମୁଁ ଯେତେବେଳେ ଇଏ କରୁଛି, କ'ଣ କହିଲେ, ଘାଣ୍ଟୁଛି, ମାନେ ମିକ୍ସ କରୁଛି, ତାକୁ ଭଲ ଭାବରେ ସାଇଡ଼ରୁ କାଢ଼ି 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 କାଢ଼ିକି ଆପଣ ମିକ୍ସ କରିବେ, କାହିଁକିନା ସର ଗୁଡ଼ାକ ଲାଗୁଥିବ। ଆଉ ସେଇ ସାଇଡ଼ରୁ କାଢ଼ିଦେଲେ ଟିକେ ଆଉ ଟିକେ ବହଳିଆ ହେବ। ଆଉ ସେଥିରେ ମୁଁ ଭଲ ଭାବରେ ଏଇଟା ହେଇଗଲାଣି। ଆଉ ସେଥିରେ ମୁଁ ରଖିଛି କ'ଣ କହିଲେ, କଷ୍ଟାର୍ଡ଼ ନାହିଁ, ସରି, କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଅଳ୍ପ, ଗୋଟେରୁ ଟିକେ ଟିକେ ଅଧିକ ରଖିକି ସେଥିରେ ମୁଁ ଭଲ ଭାବରେ ଘାଣ୍ଟିବି। ଆପଣ ସେଥିରେ ଫ୍ଲେଭର୍ ପାଇଁ ପକାଇ ପାରିବେ, ଭ୍ୟାନିଲା ଫ୍ଲେଭର୍ ବି ପକାଇ ପାରିବେ। ଆଉ ଆପଣ ଯଦି ସେଇଟା ବି ପାରୁନାହାନ୍ତି, ସିଧା କ'ଣ କରିବେ, କଷ୍ଟାର୍ଡ଼ ପାଉଡ଼ର, କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ନ ପକାଇ କଷ୍ଟାର୍ଡ଼ ପାଉଡ଼ରକୁ ଡାଇରେକ୍ଟ ଆପଣ ଟିକେ ପାଣିରେ ମିଶାଇକି ସେଇଟାକୁ ଆପଣ ପକାଇ ପାରିବେ। ତା'ର ଭ୍ୟାନିଲା ଫ୍ଲେଭର୍ ବି ଆସିବ। ଭ୍ୟାନିଲାର ଯେଉଁ ଫ୍ଲେଭର୍ ଚାହୁଁଛନ୍ତି, ସେଇ ଫ୍ଲେଭର୍ର ଆପଣ କରିପାରିବେ। ଆଉ ନହେଲେ ଆପଣ ଅମୁଲ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗେ। ବହୁତ ଜିନିଷ ପକାଇ, ଛେନା ବି ପକାଇ, ଛେନା ତ ନାହିଁ, ଖୁଆ ବି ପକାଇ ପାରିବେ। ମୁଁ ଜଷ୍ଟ ଏମିତି ଘରେ କଲି ତ, ସେଥିପାଇଁ ମୋର ଯାହା ଆଭେଲେବୁଲ୍ ଥିଲା ମୁଁ ସେଇଆ କରିଦେଲି। ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ସେଇଟାକୁ ଘାଣ୍ଟି ଘାଣ୍ଟି, ମାନେ ମିକ୍ସ କରି କରିକିନା ପୁରା ଟିକେ ବହଳିଆ ହେଲା ଟାଇପ୍ର ଦେଖିବେ, ହାତକୁ ଯେମିତି ଲାଗିବ, ହଁ ଏଇଟା ଜାଣିପାରିବେ, ହଁ ବହଳିଆ ହେଲା, ତାହେଲେ ତାକୁ ଛାଡ଼ିଦେବେ, ଗ୍ୟାସ୍ ବନ୍ଦ କରିଦେବେ, ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ। ଥଣ୍ଡା ହେଲା ପରେ ହିଁ ଆପଣ ସେଥିରେ ଯେଉଁ ଥାଏ ଆଇସ୍କ୍ରିମ୍ ଷ୍ଟାଣ୍ଡ ଥାଏ, ମୋର ତ ଆଇସ୍କ୍ରିମ୍ ଷ୍ଟାଣ୍ଡ ଅଛି, କିନ୍ତୁ ଆମ ଫ୍ରିଜର୍ ଭିତରେ, ଆମର ତ ସିଙ୍ଗଲ୍ ଡବଲ୍ ଡୋର୍ ବା ଫ୍ରିଜର୍ ନାହିଁ, ସିଙ୍ଗଲ୍ ବାଲା, ସେଥିପାଇଁ ଆମର ସେ ଭିତରକୁ ପଶୁନି। ଖାଲି ଜଷ୍ଟ ସେ ଗୋଟେ ଗୋଟେ ନେଇକି ଆଇସ୍ ଭିତରେ ରଖିଦେବା କଥା। ଆଉ ସେଥିପାଇଁ ମୁଁ ସେଇ ଆଇସ୍ ଭିତରେ ରଖିକି କରିଦେଲି, ଆଡ଼ଜଷ୍ଟ କରିଦେଲି, ମ୍ୟାନେଜ୍ କରିଦେଲି ସେଗୁଡ଼ାକକୁ। ଆଉ ବାକି ଯେତିକି ବଳିଲା ମୁଁ ଗିନାରେ, ଆପଣ ଛୋଟ ଛୋଟ ଗିନା ଦେଖିକି ଆପଣ କରିପାରିବେ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ। ମାନେ ପୁରା ଏଇ ଯେଉଁ ଆସୁଛି ମଲାଇ ବାଲା, ଏ ଯେଉଁ କାଜୁ ପିସ୍ତା ପକାଇକି ଆଇସ୍କ୍ରିମ୍ ଯେଉଁ ଆସିଥାଉଛି କୁଲଫି, ପୁରା ପୁରା ସେମ୍ ହିଁ ଲାଗୁଥିଲା। ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣ ଥରେ ଟ୍ରାଏ କରିକି, ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାପରେ ମୁଁ ଏଇଟା ସବୁ ମାନେ ଏଇଟା ହେଇଗଲାଣି, ମୋର ଥଣ୍ଡା କରିକି ରଖିଦେବି ଏବେ। ଦେଖନ୍ତୁ ଆପଣ କେତେ ବଢ଼ିଆ ଏଇ ଯେଉଁ କ'ଣ କହିଲେ, ଟିକେ ଥଣ୍ଡା ପରେ ଆହୁରି କାଠୁଆ ହେଇଗଲା। ସେଇଟା ମୁଁ ରଖିଦେଉଛି। ଏଇଟା ମୁଁ ଆଇସ୍କ୍ରିମ୍ ଯେଉଁ ଆଣିଥିଲି, ହାଇଦ୍ରାବାଦରୁ ଆଣିଥିଲି। ମୋ ଝିଅ ହିଁ ଧରିକି ସେ କହିଲା, ଏଇଟା ନେବା ମାମା। ମୁଁ କହିଲି, ଯାହା ହଉ, ଭଲ ହେଲା, ବଢ଼ିଆ କାମରେ ଆସିଲା। ଏଇଥିପାଇଁ ହିଁ ମୁଁ ଆଇସ୍କ୍ରିମ୍ କରିବା ପାଇଁ ଟ୍ରାଏ କଲି ଏଇ ଯେଉଁ ମୋଲ୍ଡ ପାଇଁ। ମୁଁ ଭାବିଲି ହଁ, ଏ ଭିତରେ ପଶିଯିବ, କିନ୍ତୁ ପଶୁନି ସେଇଟା। ଆଉ ଚଳିବ, କିଛି ଅସୁବିଧା ନାହିଁ। ଆଉ ସେ ଗିନାରେ ବି ବହୁତ ବଢ଼ିଆ ହେଇଥିଲା। ଗିନାରେ କଲେ ମାନେ ଆପଣ ଜରି ରଖିଥିବେ, ଯେଉଁ ପଲିଥିନ୍ ଗୁଡ଼ାକ ଆସେ ସାମାନ, ସେ ପଲିଥିନ୍ ଘୋଡ଼େଇକି ସେ ଆପଣ ରବର ବାନ୍ଧିଦେବେ। ମାନେ ଏଇ ଯେଉଁ ଖାଇବା ପାଇଁ ଯେଉଁ ଆମେ ପ୍ୟାକିଂ କରିସାରିଲା ପରେ ରବର ବାନ୍ଧୁ, ସେଇ ରବର ଗୁଡ଼ାକ ବାନ୍ଧିଦେବେ, ନହେଲେ ଖସିଯିବ କାଳେ। ଆଉ ବହୁତ ଦେଖନ୍ତୁ କେମିତି ଏଇଟା ଗୋଟେ ବାହାରି ସାରିଲାଣି। ଆଉ ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର, ବଢ଼ିଆ ଲାଗୁଥିଲା ବି, ଟେଷ୍ଟ ବି ଲାଗୁଥିଲା। ଏଟାକୁ ପିସ୍ ପିସ୍ କରିକିନା କାଟିବେ। ଆପଣ ଖାଇଛନ୍ତି ନା ନାଇଁ କେଜାଣି, ଆମ ଖରିଆରେ ତ ଆସେ 2 ଟଙ୍କାକୁ ଏମିତି ଗୋଟେ ଏମିତି ହୁଏ।
ପଦେ ଚରାଚରପଦେ ଲକ୍ଷ୍ମୀପଦେ ପାହି ମାम्।
ଆଉ ସେଇଦିନ ଆନିଭର୍ସରୀ ଥିଲା, ସକାଳେ ମୁଁ ସେଇଟା କଲି। ଆଉ ଏଇଟା ଆମେ ସନ୍ଧ୍ୟାବେଳକୁ ମନ୍ଦିର ବାହାରି ପଡ଼ିଲୁ। ଆଉ ମାନେ ଭଲ ଥିଲା, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗିଲା।
ଆଦौ ରାମତପୋବଳ ଶ୍ରୀଗମନम् ଅଶ୍ୱାମିକାକାଞ୍ଚनं
ଆପଣ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଗେଲି ରହ।
ରହ, ସିଆଡ଼େ ଚାଲ।
ଜଟାୟୁମरणं ସୁଗ୍ରୀବସଂବିତର୍ବାଚनं ବାଲେନିର୍ଦଳनं ସମୁଦ୍ରତरणं ଲଙ୍କାପୁରୀଦାନಂ ପଶ୍ଚାଦ୍ ରାବଣକୁମ୍ଭକର୍ଣ୍ଣହନନम् ଏତଦ୍ ରାମାୟଣम्।
ଚାଲ
ଆଦୌ ଦେବକୀ ଦେବଗର୍ଭଜନनं ଗୋପୀପ୍ରିୟେ
ଚାଲ, ଆସ ଆସ।
ମାୟାପୂତନଜୀବତାପ ହରଣं ଗୋବର୍ଦ୍ଧନୋଦ୍ଧାरणं ସଂସାରଛେଦନ କୌରବାଦିହନनं କୁନ୍ତୀସୁତାପାଲନम् ଏତत् ଶ୍ରୀମଦ୍ଭାଗବତପୁରାଣକଥିतं ଶ୍ରୀକୃଷ୍ଣଲୀଳାମୃତम्।
ଆସ।
କସ୍ତୂରିତିଲକं ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍କଣं ସର୍ବାଙ୍ଗେ।
ତୁ ବୁଲିଲେ ବି ତତେ ଦିଶିବନି, ଯା।
ଆସେ। ଦେ ନା ମାମା, ଏଇଠି ଚାଲ, ଏଇଠି।
ଚାଲ ଗେଲି, ଚାଲ ଚାଲ, ଯିବା ଶୀଘ୍ର, ନହେଲେ ବନ୍ଦ ହେଇଯିବ ମାମା।
ଦେ ନା ଧୀରେ।
ବେଙ୍ଗୁଲି ତ ଫଗଲ ଫଗଲ ଡେଇଁବ ଖାଲି। ଆଉ ନାଇଁ, କାଇଁ ନବ?
କାଇଁ ନ।
ରେଷ୍ଟୁରାଣ୍ଟ ଯିବ କି ନାଇଁ ତମେ କହ। ଆଉ ଆମେ ମନ୍ଦିରରୁ ଗଲା ପରେ ପରେ ରେଷ୍ଟୁରାଣ୍ଟ ଗଲୁ କିଛି ଖାଇବା ପାଇଁ। ଖାଇକି ପୁଣି ଘରକୁ ଗଲୁ। ଆଉ ଏମିତି ଥିଲା ଆମର ଆନିଭର୍ସରୀ। ମନ୍ଦିର ତ ନିଶ୍ଚୟ ଯାଇ ଯିବୁ ଯାହାହେଲେ ବି। ଏଇଟା ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଥିଲା। ଆଉ ଯାଇଥିଲୁ, ବହୁତ ଟେଷ୍ଟ ଲାଗେ। ଆମେ ତ ହେଇ 7 ବର୍ଷ ହେଇଗଲାଣି, ଆମେ ଭେଜ୍ ମାନେ ଏଇ ରେଷ୍ଟୁରାଣ୍ଟକୁ ହିଁ ଆସୁ। ଆଉ ଭଲ ଲାଗେ, ବହୁତ ବଢ଼ିଆ ହେଇଛି। ଆଉ ମୋ ଡ୍ରେସ୍ କେମିତି ହେଇଛି ଆପଣ କହିବେ। ଆଉ ଏଇଠି ବସିଛି, ଝିଅ ବି ବସିଛି, ସିଏ ତାର ଚଲେଇଥିଲା, କ'ଣ ମାମା କ'ଣ କରିବା କ'ଣ ନାହିଁ। ସେଠି ମାଗୁଥିଲା, ମାମା ଏମିତିଆ କରି ଏଇଟା ଅର୍ଡ଼ର କର, ସେଇଟା ଅର୍ଡ଼ର କର। ଏଇଟା ଆମେ ଫଟୋ ଉଠାଉଥିଲୁ। ଆଉ ଝିଅ ପାଇଁ ଟମାଟୋ ସସ୍ ମଗେଇଥିଲୁ, ତ ସେ ତ ଜଣେ ଖାଇପାରିବନି, ସେଥିଲାଗି 1/2 କରିଦେଇଥିଲୁ। ମୁଁ ଅଧା ଖାଇଦେଲି। ଆଉ ବହୁତ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଥିଲା ଆମର ଆନିଭର୍ସରୀ ମନ୍ଦିର।